ଯୁବତୀଙ୍କୁ ତଣ୍ଟି ଚିପି ହତ୍ୟା ଘଟଣାରେ ପ୍ରେମିକ ଗିରଫ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଖରିଗୁମା ଗାଁ ନିକଟ ଜଙ୍ଗଲ ଭିତର କୂଅରୁ। ଯୁବତୀର ମୃତଦେହ ଉଦ୍ଧାର ଘଟଣାରେ ଆଜି ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରିଛି ବଡ଼ଗଡ଼ ପୋଲିସ। ଗିରଫ ପ୍ରେମିକ ଜଣକ ହେଲେ ବରଡ଼ାବିଲି ଗାଁର ସହିତ ଗୌଡ଼। ଆସିକା ଏସ୍ଡିପିଓଙ୍କ ସୂଚନା ମୁତାବକ, ଖାରିଗୁମା ଗାଁର ରଙ୍କନିଧି ଗୌଡ଼ଙ୍କ ସାନ ଝିଅ ଅଭାବିନୀ ଗୌଡ଼ ମାର୍ଚ୍ଚ 28 ତାରିଖ ରାତିରେ କେଉଁଆଡ଼େ ଚାଲିଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରି ନ ପାଇବାରୁ ଶେଷରେ ତାର ପରଦିନ ବଡ଼ଗଡ଼ ଥାନାରେ ଏକ ନିଖୋଜ ରିପୋର୍ଟ ଦେଇଥିଲେ। ରିପୋର୍ଟରେ ସହିତ ଗୌଡ଼ ତାଙ୍କ ଝିଅକୁ ନେଇଯାଇଥିବା ସନ୍ଦେହ କରିଥିଲେ। ଏତଲାକୁ ଭିତ୍ତି କରି ପୋଲିସ ବହୁ ଖୋଜାଖୋଜି କରିବା ପରେ ମୃତଦେହକୁ ଠାବ କରିଥିଲେ। ଏଥିସହିତ ଘଟଣାରେ ସମ୍ପୃକ୍ତ ଥିବା ପ୍ରେମିକକୁ ପୋଲିସ ଅଟକ ରଖି ପଚରାଉଚରା କରିବା ପରେ ସେହି ନିଜ ପ୍ରେମିକକୁ ହତ୍ୟା କରିଥିବା ସ୍ୱୀକାର କରିଥିଲା। ଘଟଣାରେ ଉଭୟଙ୍କ ମଧ୍ୟରେ 2 ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା। ପ୍ରେମିକ ସୁରଟ ଚାଲିଯିବା ପରେ ପ୍ରେମିକକୁ ଅଣଦେଖା କରିଥିଲା, ଯାହାଫଳରେ ପ୍ରେମିକ ପ୍ରେମିକାକୁ ଦେଖା କରିବା ବାହାନାରେ ଡାକି ତଣ୍ଟି ଚିପି ହତ୍ୟା କରି ଘଟଣାକୁ ଲୁଚାଇବା ପାଇଁ ସେଠାରେ ଥିବା ଏକ ପରିତ୍ୟକ୍ତ କୂଅରେ ପକାଇ ଦେଇ ଚାଲିଯାଇଥିଲା।
ଗଲା 29 ତାରିଖରେ ଆମର ଖାରିଗୁମା ଗ୍ରାମର ରଙ୍କନିଧି ଗୌଡ଼ ବଡ଼ଗଡ଼ ଥାନାରେ ରିପୋର୍ଟ କରିଥିଲେ ଯେ ତାଙ୍କର ସାନ ଝିଅ 28 ତାରିଖ ଓବ୍ଲିକ୍ 29 ତାରିଖ ରାତିରୁ କେଉଁଆଡ଼େ ମିସିଂ ଅଛି। ଆଉ ଏଇ ଘଟଣାରେ ସେ ବରଡ଼ାବିଲି ଗ୍ରାମର ସହିତ ଗୌଡ଼ ବୋଲି ଗୋଟେ ପିଲା ତାକୁ ସନ୍ଦେହ କରୁଛନ୍ତି ସେ ତାକୁ ନେଇଯାଇଛି ବୋଲିକିରି। ଆମେ ଏ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ 29 ତାରିଖରେ। କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଥିଲୁ। ଆମେ ସସ୍ପିସନରେ ସହିତ ଗୌଡ଼କୁ ଆଣିକରି ଇଣ୍ଟରୋଗେସନ୍ କଲା ପରେ ସେ ତାର କନଫେସ୍ କରିଥିଲା ଯେ ସେ ଝିଅଟିକୁ ମାରିଦେଇଛି ବୋଲିକରି। ସେ ତାକୁ ମାରିକରି ତାଙ୍କର ଏଇ ଖାରିଗୁମା ଗ୍ରାମର ପାଖରେ ଗୋଟେ କୂଅରେ ପକାଇ ଦେଇକି ଲୁଚେଇ ଦେଇଛି ତାକୁ ଡାଳପତ୍ର ଘୋଡ଼େଇକରି। ଏ ଘଟଣା ଜାଣିଲା ପରେ ଆମେ ସହିତ ଗୌଡ଼କୁ ସେ ଜାଗାକୁ ନେଇକରି ସାକ୍ଷୀମାନଙ୍କ ଉପସ୍ଥିତିରେ ଡେଡ୍ ବଡ଼ିକୁ ବାହାର କରି ତାର ଇନକ୍ୱେଷ୍ଟ କରାଇଥିଲୁ, ତାର ପୋଷ୍ଟମର୍ଟମ୍ କରାଇଥିଲୁ। ଏ ସଂକ୍ରାନ୍ତରେ ତାକୁ ସହିତ ଗୌଡ଼କୁ ଆମେ ଗିରଫ କରିଛୁ।